ଲଙ୍କା ଏତେ ପକେଇଛି ଯେ ପ୍ରବଳ ରାଗ ହେଇଯିବ ସେ।
ଆଉ କ'ଣ ଖାଇଛ?
ଆଉ କଣ ଖାଇଛି?
ଆଉ ତମେ ବାବାକୁ ମିସ୍ କରୁଛ?
ମୁଁ ବାବା ମିସ୍ କରୁଛି।
ମୁଁ ବହୁତ ମିସ୍ କରୁଛି ତତେ। Miss you.
ହଁ, ମୁଁ ଠିକ ଅଛି।
Love you.
Love you.
ବାବା ଚୁଙ୍ଗୁଲ।
ମୁଁ ଏଥିରେ ପକେଇଦେବି ଅଣ୍ଡା ପିଠା ବନେଇବାକୁ। ହଉ, ଗୋଡ଼େ ତେଲ କରିଦେ ଟିକେ। ତମେ ଯାଅ, ମୁଁ ପଲେଇବି, ମୁଁ ପଲେଇବି। ଆଉ ମାମା ଗେଲ କରିବନି?
ଗଲି।
ଗଲୁ? ଆଉ ଟିକେ ଗେଲ କରିଦେ, ପଲେଇବି। ମୋ ଗଛ ଟିକେ ବଡ଼ ହେଇଗଲାଣି। ମୁଁ ଜାଣିପାରୁନଥିଲି। ତୁଷାର ମୋତେ କହିଲେ, ହଁ, ଗଛ ଟିକେ ବଡ଼ ହେଇଛି।
ପୁରୀ ଆସିବ।
ଭଲ ଅଛି।
ବାବା।
ଖରାରେ?
ପୁରୀ ଆସିବ।
ଦେ।
ଏ ବାବା।
ଆଜ୍ଞା।
ପିଜା ପୁରୀ ଆସିବ।
ସେ ତମେ ନଥିବ, କିନ୍ତୁ ତମେ ସାରିଲା ପରେ ଦବ ସେ।
ତାତୁ ଧୀରେ ଧୀରେ ନେଇଯାଅ। ହଁ, ଯା, ସେ ନେଇଯିବ, ସେ ନେଇଯିବ, ସେ ସୁନା, ସେ ନେଇଯିବ, ସେ ସବୁଦିନ ନେଇକି ଯାଉଛି। ହୁଁ, ଯା, ଧୀରେ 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 ଯା, ଯା, ଯା। ହଁ, ଧୀରେ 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 ଧୀରେ।
ଭଲ ପଇସା ରୋଜଗାର କରିଅଛୁ।
ଆ, ଗୁଡ୍ ମର୍ଣ୍ଣିଂ କରିବା। ଆ, ଆସିଲୁ?
ପଳେଇଛ ଆଉ। କୋଉ ଦିନଠୁ ପୋଷ୍ଟ ହେଇଛି?
ଆସୁନି। ବିଜି ସବୁ, ବିଜି ସବୁ, ବିଜି ସବୁ, ସବୁ ବିଜି। କ'ଣ କହିଲୁ?
ଛିଙ୍କ।
ଛିଙ୍କ ହେଇନି ଧନ। ବଏଲ ଏଗ୍ ଖାଇବୁ?
ନା।
କିଛି ଖାଇବୁନୁ?
ଦହି।
ନାଇଁ।
ଦହି।
ଆଉ କ'ଣ ଖାଇଛ?
ଆଉ କଣ ଖାଇଛି?
ଆଉ ତମେ ବାବାକୁ ମିସ୍ କରୁଛ?
ମୁଁ ବାବା ମିସ୍ କରୁଛି।
ମୁଁ ବହୁତ ମିସ୍ କରୁଛି ତତେ। Miss you.
ହଁ, ମୁଁ ଠିକ ଅଛି।
Love you.
Love you.
ବାବା ଚୁଙ୍ଗୁଲ।
ହଁ, ବାବା ଚୁଙ୍ଗୁଲ।
ବାବା ଚୁଙ୍ଗୁଲ ତମେ?
ଦିଦି।
ବାବା ଚୁଙ୍ଗୁଲ ତମେ?
ମୁଁ ବାବା ଚୁଙ୍ଗୁଲ।
ଓ, ବାବା ଚୁଙ୍ଗୁଲ ତମେ? ତମେ ମୋ ଧନ, ମୋ ଛୋଟ ଧନ।
ହଁ। ହଁ।
ମୋ ଛୋଟା ଟାଇଗର। ହ୍ୟାଲୋ, କୁଆଡ଼େ ଗଲ?
ମୁଁ ଏଠି ବସିଛି ଏଇଠି।
କ'ଣ କରୁଛ ବସିକି?
ମୁଁ ଏଠି ବସିଛି।
କ'ଣ କରୁଛ ବସିକି?
ମୁଁ ଏଠି କଥା କହୁଛି।
କାହା ସହିତ କଥା ହଉଛ?
ବାବା କଥା ହଉଛି।
ବାବା କଥା ହଉଛି?
ହଁ।
ଚୁଙ୍ଗୁଲ କଥା ହଉଛି?
ହୁଁ।
ଆଚ୍ଛା, ଆଉ କ'ଣ ଖାଇବ ତମେ ଆଜି?
ମୁଁ ଟିକେ ଜଲି ଖାଇଥିଲି, ଆଉ ଗାଡ଼ି ବସି।
ଓ, ଗାଡ଼ି କୁଆଡ଼େ ଯିବ ଲୋ? ଗାଡ଼ି କୁଆଡ଼େ ଯିବୁ ଧନ? ଓଇ।
ବାଏ ବାଏ କରିଦେଲୁ।
Bye bye.
Bye ବାବା।
କାଟିଦେ ଫୋନ୍, କାଟିଦେ।
ବାଏ ଚୁଙ୍ଗୁଲ।
ଫୋନ୍ କାଟିଦେ, କାଟିଦେ।
ଫୋନ୍ ରଖିଦବ।
କାଟି।
କାଟିଦେଲା, କାଟିଦେଲା। ହଁ, ବାଏ ବାଏ।
Bye bye.
କାହା ସାଙ୍ଗେ କଥା ହଉଥିଲୁ?
ମୁଁ ବାବା ଚୁଙ୍ଗୁଲ କଥା ହଉଥିଲି।
ବାବା କୋଉଠି?
ବାବା ଠିକ ଅଛି।
ବାବା କୋଉଠି?
ଲଗେଇ କହୁଥାଏ।
ପୁଣି କଥା ହବ? ଆଉ କଥା ନାହିଁ, ଏବେ ଖାଇବ।
ଖାଇସାରେ ଆଉଥରେ କଥା ହବ।
ଚାଲ।
ମୁଣ୍ଡ ସଫା କରୁଛି।
ମୁଣ୍ଡ ସଫା କରୁଛ? ହଉ, ଚାଲ ଶୋଇପଡ଼। ନା ନା, ନୂଆ ପାଟି, ନୂଆ ପାଟି ପୁରା। ହଁ।
କବଠି ନେବି।
ହଁ, କବର୍ଡରୁ ବାହାର କରିଦେଇଛି ନୂଆ ପାଟି ପୁରା। ହଉ, ଶୋଇପଡ଼। ହଁ, ଖୋଲିଲି। ହଁ। ହଁ। ଆଉ କ୍ଲାପ୍ କରିଦେ, କ୍ଲାପ୍, କ୍ଲାପ୍। Thank you କୁହ।
Thank you.
Love you. ଚାଲ, ବ୍ଲାଙ୍କେଟ୍ ଧର।
ଚକୋଲେଟ୍।
ନାଇଁ, ସେଟା ମାମା ଚକୋଲେଟ୍। ସେଟା କାଶ ହବ, ଖାଇପାରିବୁନି। ଭିକ୍ସ ଚକୋଲେଟ୍, ରାଗ ଚକୋଲେଟ୍ ସେଟା। ଆଖି ବନ୍ଦ କରିଦିଅ। ଚାଲ, ଆଖି ବନ୍ଦ କରି ଶୋଇଲା ବେଳେ ଆଖି ବନ୍ଦ କରିବ। ଖୋଲିଦେ, ମୁଁ ଖୋଲି ଦଉଛି, ଦିଅ।
Do do do.
ହଁ।
Do do do. ସତେ କାଚ।
ନେ।
ସତେ କାଞ୍ଚ କି?
ହଁ, ଯା ଶୋଇପଡ଼। ଦ ବ୍ଲାଙ୍କେଟ୍ ଧର, ବ୍ଲାଙ୍କେଟ୍ ଧର। ଚାଲ ଶୋନ। ହଁ, ବାଏ ବାଏ କରିଦେ, bye bye. Bye bye. Love you. କହ, ଉଠିଲେ କଥା ହେବି। ଜୟ ଜଗନ୍ନାଥ। ଚାଲ।
ମୁଁ ହସୁଥିଲି, ମୋ ଦ୍ୱାରା ଗୋଟେ ଭୁଲ କାମ ହେଇଗଲା, ତ ମୁଁ ସେତେବେଳେ ହସୁଥିଲି। ହଉ ଛାଡ଼। ତୁଷାର ପଳେଇଲେଣି ସୁଟିଂ କେତେବେଳୁ, ବାହାରିକି ଯାଇସାରିଲେଣି କେତେବେଳୁ। ମୁଁ ଭିଡ଼ିଓ କିଛି ବନେଇ ନଥିଲି। ମୁଁ ଆସି ବାହାରେ ଟିକେ ଛିଡ଼ା ହେଇକି ଦେଖୁଥିଲି, ଚଢ଼େଇମାନେ ଏତେ ସୁନ୍ଦର ଖରାରେ ଆସିକି ଖାଉଛନ୍ତି। ପାଣି ସେଠି ରଖା ହେଇଥିଲା, ମାନେ ପାଣି ବକେଟରେ ରଖା ହେଲା, ପିଇଲେନି। ଛୋଟ ଛୋଟ ଜାଗାରେ ଥୋଇଦେଲା ବେଳକୁ ପିଉଛନ୍ତି। ଡରିକି ବକେଟରେ ପିଉନାହାନ୍ତି, କ'ଣ ଭାବୁଛନ୍ତି ବୋଧେ। ମୁଁ ସେ ମନା କରିଥିଲି, ସେ ବକେଟରେ ପିଇବେନି, ଡରୁଛନ୍ତି, କାଳେ କିଏ ତାଙ୍କୁ ନେଇଯିବ, ସେଥିପାଇଁ ଡରୁଛନ୍ତି। ଆଉ ମ୍ୟାଡ଼ାମ୍ ଆମର ଏବେ ଶୋଇଛନ୍ତି। ଆଜି ବି ବଡ଼ ଖରା ହେଉଛି, ବର୍ଷା ହେଇପାରେ, କହିହେଉନି, ଝିପ୍ ଝିପ୍ ବୋଧେ ହେବ ଲାଗୁଛି। ଆଉ ଝିଅର ଖିଚୁଡ଼ି ବନା ହେଇଛି ଆଜି। ମୋର କାହିଁକି ଇଚ୍ଛା ହେଲା ପଖାଳ ଭାତ, ଆଳୁ, ମିକ୍ସଚର୍, କାକୁଡ଼ି, ବଡ଼ି ଆଉ କ'ଣ ଲେମ୍ବୁ ଫେମ୍ବୁ ପକେଇକି ଚକଟିକି ଖାଇବା ପାଇଁ, ସେମିତି ମୋତେ ଇଚ୍ଛା ହେଲା ଆଉ ମୁଁ ସେମିତି ବନଉଛି ଖାଇବା। ବାକି ମ୍ୟାଡ଼ାମଙ୍କର ଆଜି ଖିଚୁଡ଼ି। ମ୍ୟାଡ଼ାମକୁ ଆଉ କହିଲି ଆଜି ଆଉ କିଛି ବନେଇ ପାରିବିନି ଖିଚୁଡ଼ି। ମ୍ୟାଡ଼ାମ ଆମର ଉଠି ନାହାନ୍ତି, ଶୋଇଛନ୍ତି। ମୁଁ ବସି ଆସି ଭିତରକୁ। ଗେଲୁ, ଗେଲୁନୁ, ଏ ଗେଲୁନୁ, ଗେଲୁନୁ, ଉଠିଯା, 1:15 ହେଇଗଲା, ଉଠିଯା। ଉଠିବୁନୁ? ଉଠିବୁନୁ? ଶୋଇ ଆଉ ଟିକେ ଶୋଇ। ହଉ ଶୋ, ଧରିକି ପାଟି ପୁରା ଧରିକି ଶୋ, ଶୋ ଲୋ ମୋ ଧନ, ଟିକେ ସମୟ ଶୋଇ। ଗେଲାଟା ହସୁଛି ନିଦରେ। ହସୁ? ଶୋଇଛୁ, ଉଠି ନାହିଁ? ଆଉ ଟିକେ ଶୋଇ, ଆଉ ଟିକେ ଗେଲ କରିଦେ ଟିକେ। ତମେ ଯାଅ, ମୁଁ ପଲେଇବି, ମୁଁ ପଲେଇବି। ଆଉ ମାମା ଗେଲ କରିବନି? ଗଲୁ, ଆଉ ଟିକେ ଗେଲ କରିଦେ, ପଲେଇବି। ଆଲୋ ଧନ, ମତେ ବିଦା କରିଦଉଛି। ହଉ ବାଏ, ମତେ ଗେଲ କରିଦେଲୁ। ଆଉ ଉଠି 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 ଉଠୁ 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 ଉଠୁ। ହଉ ଶୋଇଛି, ଆଉ 5-7 ମିନିଟ୍ ଶୋଇଯାଉ, 1:30 ବେଳକୁ ଉଠେଇବା। ଆଉ ଖାଇବୁ? ଖାଇବୁନୁ? ରାଗ ନୁହଁ ତ। ଇଏ ହେଉଛି ମୋର ଖାନା। ଏଥିରେ ଆଳୁ ଅଛି, ମିକ୍ସଚର୍ ଅଛି, ଟିକେ ପିଆଜ ପୁରା ଟିକେ, ଆଉ ବଡ଼ି ପଡ଼ିଛି, ଲଙ୍କା, ଶୁଖିଲା ଲଙ୍କା ପୁରା ଦୁଇ ତିନିଟା ପୁରା ଛେଚିକି ବଡ଼ି ସବୁ ପକେଇ ଦେଇଛି। ହଁ, ଆଲୁ ପଡ଼ିଛି, ଆଲୁ ଭିତରେ। ହଁ, ତମେ ଖାଇ ରାଗ। ଆଉ ଏପଟେ ପଖାଳ ଭାତ, ଦହି, ଆମ୍ବ ଛେଚା ନାହିଁ ଆଜି ତ ମୁଁ ଏକା ଖାଉଛି, ତେଣୁ ଆମ୍ବ ଛେଚା କରିନି। ବାବା ଭାତ ନୁହଁ, ଏଇଟା ମାମା ଭାତ।
ଏଟା ବାବା ଭାତ।
ବାବା ଭାତ ନୁହଁ, ମାମା ଭାତ।
ବାବା ଭାତ।
ନାଇଁ, ମାମା ଭାତ।
ସେ ବାବା ଭାତ।
ନାଇଁ, ମାମା ଭାତ। ମୁଁ ଆଜି ଏପଟ ରୁମକୁ ଆସିଛି ଖାଇବା ପାଇଁ ବସିଛି। ଇଚ୍ଛା ହେଲା କାଇଁ ମୁଁ ଥଣ୍ଡାରେ ବସିକି ଖାଇବି। ପ୍ଲେଟ୍ ନୁହଁ ସେଟା, ସେଟା ଯୋଉ ୱାସିଂ ମେସିନ୍ ତଳେ ଯୋଉ ଷ୍ଟାଣ୍ଡ ନୁହଁ, ସେ ବାହାରେ ଥୁଆଇନି, ତା ଷ୍ଟାଣ୍ଡ ସେଇଟା। ହଁ, ଏଠିକି ଆସିଲି ବେକ ପଳେଇ। ଧନ, ତମେ କ'ଣ ଖାଇଛ? କ'ଣ ଖାଇଛ?
ଖାଉଛି।
ବ୍ରେଡ୍ସ ନା ଏବେ ଧରିଛ, କିନ୍ତୁ ଖାଇଛ କ'ଣ? ଖେଚୁଡ଼ି ଖାଇଛି।
ଖିଚୁଡ଼ି ଖାଇଛ।
ଆଉ କ'ଣ ଖାଇଛ? ମିଛୁଆ।
ମୁଁ କାକୁଡ଼ି ପକେଇଛି।
ଆଚ୍ଛା, କାକୁଡ଼ି ପକେଇଛି। ହଉ, ମୁଁ ଖାଇଦେ ୟମ୍ ୟମ୍ ଖାନା। ଆଉ କିଛି ଭଲ ଲାଗୁନି ଖାଇବା ପାଇଁ। ପୁଣି ଭାବିଲି ଟିକେ ଆଜି ବୋଧେ ବର୍ଷା ଫର୍ଷା ହବ, ଉଠେଇଥିଲା, କିନ୍ତୁ କୁଆଡ଼େ ପଳେଇଲାଣି। ପୁରା ଟାଣ ଖରା ଯୋଉ କୁହନ୍ତିନି, ସେମିତି। ହଁ, ହଉ ହଉ, ମୁଁ ଖାଇଦିଏ, ତାପରେ କଥା ହଉଛି। ଆଉ ସବୁଠୁ ବେଷ୍ଟ ୟମ୍ ୟମ୍ ଖାନା ଅଛି। କୁ ଚକଟିବି ପୁରା ୟମ୍ ୟମ୍ ଭାତ ଆଜି ଉଠିଛି। ମୁଁ ଭାତ ପୁରା ଅଳ୍ପ ଆଣିଛି, ଟିକେ ଭାତ, ପୁରା ଟିକେ ତଳେ ଦେଖନ୍ତୁ ଭାତ। ତ ୟାକୁ ହିଁ ଖାଇବି। ଏଥିରେ ଟିକେ ଲାଷ୍ଟ ଯେଉଁ ଭାତ ଗୋଳେଇକି ଏଥିରେ ପଡ଼ିବ ଖାଇବାଟା, ସେଇଟା ହିଁ ଭଲ ଲାଗିବ। ପୁରା ଖଟା ଖଟା ଲେମ୍ବୁ ପକେଇ, ମିକ୍ସଚର୍ ମୁଁ ପକେଇ ଦେଇଛି। ହଉ, ଦେଖାଯାଉ କ'ଣ କରିବା ତାକୁ। ଆଉ ଲଙ୍କା ଏତେ ପକେଇଛି, ପ୍ରବଳ ରାଗ ହେଇଯିବ ସେ। ଦେଖାଯାଉ, ଗୋଳେଇ ଦେବା। ହଉ, ମୁଁ ଚକଟି ସାରେ ଭଲ କି, ତାପରେ ଦେଖାଉଛି। ମୋ ଗଛ ଟିକେ ବଡ଼ ହେଇଗଲାଣି। ମୁଁ ଜାଣିପାରୁନଥିଲି, ତୁଷାର ମୋତେ କହିଲେ, ହଁ, ଗଛ ଟିକେ ବଡ଼ ହେଇଛି। ପାଣି ଆଜି ଦିଆହେଇଛି ଟିକେ। ସେପଟ ଗଛ କିନ୍ତୁ ବଡ଼, ସେଇଟା ଜଣା ପଡ଼ିଯାଉଛି। ହଉ, ବଡ଼ ହ। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଫ୍ୟାନ୍ଟା ଅଫ୍ କରିଦିଏ, ସେଟା ଅନ୍ ଅଛି, ଫ୍ୟାନ୍ଟା ଅଫ୍ କରିଦିଏ, କଥା କହିଲେ କିଛି ଶୁଭିବନି। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଆଜି ସନ୍ଧ୍ୟାରେ ଝିଅର ଖାଇବା ହେଇଥିଲା ଓଟ୍ସ। ଆଉ ତା ଭିତରେ ମୁଁ କିଛି ଭିଡ଼ିଓ ବନେଇନି। ମୁଁ ଜଲ୍ଦି ଗଛରେ ପାଣି ଦେଇକି ଆସିଲି, ସବୁ କାମ ସାରିକି। ଆଉ ଇଚ୍ଛା ହେଲାନି ଆଜି କିଛି ରୁଟି ବନେଇବା ପାଇଁ। ଝିଅକୁ ଭାବୁଛି ସେରେଲାକ୍ ଦେଇଦେବି ଖାଇବା ପାଇଁ। ଆଜି କାହିଁକି ମୁଡ଼୍ ହେଲାନି ବନେଇବାକୁ କିଛି, ଆଉ ମାନେ ରୁଟି ବନେଇବାକୁ ଇଚ୍ଛା ହେଲାନି। ସୁଜି, ଅଟା ସୁଜି ପିଠା ହେବ, ତା ସହିତ ଭାବୁଛୁ କି ହେବ ଏଗ୍ ଭୁର୍ଜି, ଏଗ୍ ଭୁର୍ଜି ହେବ, ଆଉ ମିଠା ଅଛି। ଆଉ ମୋର ମାନେ ଖରାବେଳେ କରାହେଇଥିଲା କି କ'ଣ କହିଲେ, ଆଉ କ'ଣ କରିଥିଲି ମନେ ନାହିଁ। ଯେଉଁ ଅମୃତଭଣ୍ଡା ଆଳୁ ତରକାରୀ ଟିକେ ଥିଲା, ସେ ବି ଅଛି। ଆଉ ସବୁବେଳେ ଟିକେ ଏକ୍ସଟ୍ରା କରିକି ଆଇଟମ୍ ରଖିଥାଏ, କେତେବେଳେ ଏମର୍ଜେନ୍ସି ଦରକାର ପଡ଼ିବ, ତ ସେଇଟା ହେଇଯିବ। ଆଉ ବାସ୍ ଏତିକି ହେବ ଆଜି। ଆଉ ଇଚ୍ଛା ହେଉନି କିଛି ବନେଇବା ପାଇଁ ଆଜି। ତା ଭିତରେ ମୁଁ ପୁଣି ସନ୍ଧ୍ୟା ସମୟରେ କ'ଣ କହିଲେ, ସନ୍ଧ୍ୟା ଦେବା ପୂର୍ବରୁ ମୁଁ ଘର ଫର ସବୁ ପୋଛିକି କ୍ଲିନ୍ କରିଦେଲି ପୁରା। କାଲି କାଳେ ସମୟ ହେବ ନା ପୋଛିବା ପାଇଁ, ତାପରେ କାମ ଟିକେ ରହିଯାଉଛି। ଆଉ ତୁଷାର ବି ଆସିପାରିବେନି। ତୁଷାର ନହେଲେ ମ୍ୟାକ୍ସିମମ୍ ଟାଇମ୍ରେ ସେ ଘର ପୋଛି ଦିଅନ୍ତି ଏକା। ଆଉ ମୋତେ ଆଉ ମାନେ ଘର ପୋଛାଟା ମୋ ଉପରେ ଏତେ ପ୍ରେସର୍ ପଡ଼େନି। ଘର ଖରିକିବା, ଘର ପୋଛିବା ମ୍ୟାକ୍ସିମମ୍ ଟାଇମ୍ରେ ତୁଷାର କରିଦିଅନ୍ତି। କେବେ କେବେ ମୁଁ କରେ, କେବେ କେବେ ନାହିଁ, ସପ୍ତାହରେ 2-3 ଥର ମୁଁ କଲେ ସେ ବି 2-3 ଥର, 3-4 ଥର କରିଦିଅନ୍ତି। ଆଉ ମ୍ୟାକ୍ସିମମ୍ ମର୍ଣ୍ଣିଂ ଟାଇମ୍ରେ ତୁଷାର ଘର ଖରିକି ଦିଅନ୍ତି। ବହୁତ କାମରେ ହେଲ୍ପ କରନ୍ତି ସେ ମୋତେ। ଝିଅ କାମ ମୋତେ ଟିକେ ସକାଳେ ମୁଁ ଫ୍ରି ହେଇପାରେନି, ଝିଅ କାମରେ କାମ ଚାଲିଛି, ସେଥିପାଇଁ ଆୱାଜ ଆସୁଛି, ମୁଁ କରିପାରେନି, ସେ କରିଦିଅନ୍ତି ସବୁବେଳେ। ଆଉ ତାପରେ ତାଙ୍କ ଦେହ ବି ଭଲ ନାହିଁ ଆଜି ଟିକେ, ଏବେ ଟିକେ ଠିକ୍ ଅଛି। ଆଉ କାଶ ଚାଲିଛି, ମୋତେ ବି କାଶ କମିନି ଏପର୍ଯ୍ୟନ୍ତ। ଆଉ ଏବେ ତ କ'ଣ ଚିକେନ୍ ପକ୍ସ ସବୁଆଡ଼େ ହେଲାଣି, ମୁଁ ଟେନସନ୍ ପୁରା ଚିକେନ୍ ପକ୍ସ ନାଁ ଶୁଣିକି। ଆଉ ସେ ପୁଣି ଏତେ ଦିନ ମାନେ ପରେ ବାହାରୁଛି, 10-15 ଦିନ କି 20 ଦିନ ପରେ, ଯେମିତି କୋଭିଡ଼ ସମୟରେ, କୋଭିଡ଼ ତ 10 ଡେଜ୍ ଗ୍ୟାପ୍ ରହୁଥିଲା, ଏ ତ 20 ଡେଜ୍, 1 ମନ୍ଥ ଗ୍ୟାପ୍ ହେଇଯାଉଛି ଆଉ ବାହାରୁଛି। ଦେଖାଯାଉ, ସମସ୍ତେ କେୟାରଫୁଲି ରୁହନ୍ତୁ, ବାହାରକୁ ଏତେ ବାହାରନ୍ତୁନି। ଜ୍ୱର ଫର ହେଲେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନହେଲେ ସେଇଟା ତ ଯାହା ବି ହେଲେ ହେବ ହେବ, ମାନେ କେତେ ଚେଞ୍ଜ ଚେଞ୍ଜ କରିବାକୁ ପଡ଼ିବ, ଅଲଗା ରଖିବାକୁ ପଡ଼ିବ। ଦେଖାଯାଉ। ହଉ, ମୁଁ ତ କୁଆଡ଼େ ଯିବାର ନାହିଁ ଏବେ, ସବୁବେଳେ ତ ବାହାରକୁ କହିହେବନି କେତେବେଳେ କ'ଣ ହେବ, ଆଉ କେତେ ଜଗିବ ମଣିଷ। ଆଉ ହଉ, ମୁଁ ଯାଉଛି ନହେଲେ ଏବେ କଫି ପିଇଛି ଆଜି। ଆଜି ମୁଁ ଚାଏ ପିଇନି, ଆଜି ମୁଁ କଫି ପିଇଛି। ଆଉ କ'ଣ ସରିଗଲାଣି, କଫି ପିଇବା ସାରିକି ବ୍ଲଗ୍ ବି ଏଡ଼ିଟ୍ କରିଦେଲି। ଯେହେତୁ ଆଜି ଟିକେ କମ୍ କାମ ଅଛି, ସେଥିପାଇଁ ସବୁ କାମ ସାରିକି ମୁଁ ଯିବି ରୋଷେଇ କରିବା ପାଇଁ। ଆଉ ଝିଅର ଯେହେତୁ ରୁଟି ନାହିଁ, ମୁଁ ଝିଅର ରୁଟିଟା ମାନେ ସବୁବେଳେ ଜଲ୍ଦି ପକେଇଦିଏ। କହୁ କହୁ ତୁଷାର ଫୋନ୍ କଲେ ସାଙ୍ଗେ ସାଙ୍ଗେ। ହଉ, ମୁଁ କଥା ହେଇସାରେ କଥା ହେଉଛି। ଚାଲି ଆସିଲି ରୋଷେଇ ପାଖକୁ, ଅଣ୍ଡା ଭୁର୍ଜି କରିଦେବା। ହଉ, ପିଆଜ କାଟିକି ରଖିଦେଇଛି, ଟିକେ ଟମାଟୋ ରଖିଦେଇଛି, ଚାରିଟା ଅଣ୍ଡା ଜଲ୍ଦି ଜଲ୍ଦି ବନେଇଦେବା। ଆଉ ପକେଇଲି ସୋରିଷ ତେଲ, ଏବେ ପକେଇଲି ଜିରା ପଡ଼ିଲା, ଶୁଖିଲା ଲଙ୍କା ହେଇଗଲା। ଏବେ ପିଆଜ ପକେଇଦେବା। ବାରେ ହୋ ହୋ ହୋ, ଫୁଟା। ଇଏ ହେଉଥାଉ, ପିଆଜ ହେଇଗଲା। ଏବେ ମୁଁ ପକେଇଦେବି ଟମାଟୋ, ଦୁଇଟା ଟମାଟୋ ପକେଇବି। ଏବେ ପକେଇବି ଟିକେ ଲୁଣ, ହଳଦୀ ମୁଁ ପକେଇଛି। ଅଣ୍ଡା ମୁଁ ଏଠି ଗୋଳେଇକି ରଖିଦେଇଛି। ହଳଦୀ ଟିକେ ଆଉ ଟିକେ ଗୋଳା ହେବ। ଏଇଥିରେ ହଳଦୀ ପକେଇଛି ଯେହେତୁ ମୁଁ ସେଥିରେ ହଳଦୀ ପକେଇନି। ଏତେ କ'ଣ କମ୍ ଦେଖାଯାଉଛି? ନାଇଁ, ମୋତେ ଦେଖାଯାଉଛି ଅଧିକା, କିନ୍ତୁ ଭିଡ଼ିଓରେ ବହୁତ କମ୍ ଦେଖାଯାଉଛି। ଆଉ ମସଲା ହେଇଗଲା, ଏବେ ମୁଁ ଏଥିରେ ପକେଇଦେବି ଅଣ୍ଡା। ଆହା, କେତେ ସୁନ୍ଦର ଦେଖାଯାଉଛି। ହଉ, ଭାଙ୍ଗିଦେବା ଆଗ। ରେଡ଼ି ହେଇଗଲା ଅଣ୍ଡା ଭୁଜି। ଏବେ ମୁଁ ଏଥିରେ ଆପଣମାନେ ଯଦି ଚିକେନ୍ ମସଲା ବି ଟିକେ ପକେଇ ପାରିବେ, କରି ପାଉଡ଼ର ବି ଟିକେ ଯଦି ପକେଇ ପାରିବେ, ମସଲା ଲାଗିବ ଯଦି, ବଟ୍ ମୁଁ ସେଇଟା କିଛି ପକେଇନି। ହଉ, ଏବେ ମୁଁ ଏଥିରେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ପକେଇଦେବି। ସରିଲା, ଆଇଟମ୍ ରେଡ଼ି। ଯେଉଁମାନେ ଭୃସଙ୍ଗ ପତ୍ର ଖାଉଥିବେ, ଭୃସଙ୍ଗ ପତ୍ର ବି ପକେଇ ପାରିଲେ ଭଲ ଲାଗିବ। ହଉ, ଏବେ ୟାକୁ ମୁଁ ଭଲକି ଗୋଳେଇ ଦେବି, ସରିଲା ଏଗ୍ ଭୁଜି। ବାସ୍, ଡନ୍ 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 ଡନ୍। ଅଟା ପିଠା ସହିତ କିନ୍ତୁ ଅଣ୍ଡା ଭୁଜି ବହୁତ ବଢ଼ିଆ ଲାଗିଲା, ପୁରା ୟମ୍ ୟମ୍ ଟେଷ୍ଟି ଥିଲା। ଆଉ ଦେଖିବା, ଆଉ କେହି ପୁଣି ଏମିତି ବନେଇବି। ଆଉ ତ ରେଡ଼ି ହେଇଗଲା ଅଣ୍ଡା ଭୁଜି। ଗ୍ୟାସ୍ ଅଫ୍ କଲି। ଆଉ ଯଦି ଆପଣମାନେ ୟାକୁ ଟିକେ ବେଶୀ ଡ୍ରାଏ କରିବେନି, ତାହେଲେ ଟିକେ ଟମାଟୋ ଯେତେବେଳେ ମାନେ ଡ୍ରାଏ ହେଇନଥିବ, ସେ ସମୟରେ ପକେଇକି ବନେଇବେ ଆଉ। କିନ୍ତୁ ମୁଁ ପୁରା ଡ୍ରାଏ ବନେଇଛି। ହଉ, ଡନ୍ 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 ଡନ୍। ଏବେ ଚାଲିଲି ପିଠା ବନେଇବାକୁ। ହଉ, ଘୋଡ଼େଇ ଦେବା ଏବେ।